ଦିନର ଅପେକ୍ଷା, ଶ୍ରୀମନ୍ଦିର ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଏଥିପାଇଁ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ସ୍ନାନ ଓ ଘୋଷଯାତ୍ରା ପାଇଁ ଆଜିଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କ ଅଙ୍ଗରକ୍ଷକ ଦଇତାପତି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦାରୁ ବିଗ୍ରହଙ୍କ ସେବା କରିବେ। ସେହିପରି ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠସୁଆଁମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧିବେ। ସେପଟେ ଆଜି ଶ୍ରୀମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି ଚମ୍ପକ ଦ୍ୱାଦଶୀ ଓ ମହାପ୍ରଭୁଙ୍କ ଗୁଆଲି ନୀତି। ଆସନ୍ତାକାଲି ବିଶ୍ୱ ନିୟନ୍ତାକୁ ସେନାପଟା ଲାଗି କରିବେ ଦଇତାପତି ସେବାୟତ।
ଦଇତାପତିମାନେ ରତ୍ନ ସିଂହାସନ ଚଢ଼ି ମହାପ୍ରଭୁଙ୍କର ବାହୁଟି କଣ୍ଟ କରିବେ। ତାପରେ କୋଠ ସିଂହାସନ ଭାଇମାନେ ବସିବେ, ସେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚାରମାର ସିଡ଼ି ବାନ୍ଧିବେ, ଯେଉଁଥିରେ ମହାପ୍ରଭୁ କାଲି ଓହ୍ଲେଇକିରି ଆସିକିରି ସ୍ନାନ ବେଦିକି ଆମର 5 ତାରିଖ ଦିନ ବିଜେ କରିବେ। କାଲି ସକାଳୁ ମହାପ୍ରଭୁଙ୍କର ସେଇ ସେନାପଟା ଲାଗି କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଆଜି ରାତି ତମାମ ମହାପ୍ରଭୁଙ୍କର ସିଡ଼ି ବନ୍ଧାରେ ଯିବ।
ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଦଇତାପତିମାନଙ୍କର ଗୋଷ୍ଠୀଗତ ସେବା ଅଛି। ଇଏ ସେବା ତ୍ରୟୋଦଶୀ, ଆଜି ଯେହେତୁ ଦ୍ୱାଦଶୀ କ୍ଷୟ ଯାଇଛି, ଆଜି ତ୍ରୟୋଦଶୀ। ଆଜି ଦଇତାପତିମାନେ ସମସ୍ତେ ପରିବାର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, ପ୍ରଭୁ ମାସଟି ଯାକ କେମିତି ଆପଣଙ୍କ ସେବାରେ ଆମକୁ ନିୟୋଜିତ କରନ୍ତୁ, ଆଜି ସମସ୍ତେ ଦଇତାପତିମାନଙ୍କର ଏଇଟା ହେଉଛି ନିବେଦନ।
ଆମର 12 ମାସ ସେବା। ଏଇ ଯେଉଁ ମାସକ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ହୃତପ୍ରୋତ ଭାବେ ଜଡ଼ିତ। ଶ୍ରୀଅଙ୍ଗରେ ଯେମିତି ଘର ପରିବାର ଭିତରେ ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ବାପ ପୁଅ ଏଇ ସମ୍ପର୍କ, ସେଇ ସମ୍ପର୍କ ଭିତରେ ଆମେ ମହାପ୍ରଭୁଙ୍କ ପାଖରେ ଚଳୁ।
ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ଏଥର ବିନା ଭକ୍ତରେ ହେବ ସ୍ନାନଯାତ୍ରା। ଶାନ୍ତି ଶୃଙ୍ଖଳାର ସହ ନୀତି ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ିଖାଇ ଛକ ଯାଏ 144 ଧାରା ଜାରି କରାଯିବ।
ଭକ୍ତମାନେ ସାଧାରଣ ଭାବରେ ଦର୍ଶନ କରିପାରିବେ ଏବଂ ହେଉଛନ୍ତି କରୁଣାର ଯାହା ନିୟମ ରହିଛି ତାକୁ ଦୂରତାକୁ ଲକ୍ଷ୍ୟ କରି ସିଂହଦ୍ୱାର ଯେହେତୁ ପ୍ରଶସ୍ତ ସ୍ଥାନ ଏବେ ହେଇଯାଇଛି, ଏବେ 75 ମିଟର ଉଚ୍ଛେଦ ଭିତରେ ପ୍ରଚେଷ୍ଟା କଲେ ସମ୍ଭବ ହେବ। ଆମେ ଅନୁରୋଧ କରୁଛୁ ସେଥିପାଇଁ ପୁନଃ ଚିନ୍ତା କରିବାକୁ।
ଯାହା ସବୁ କାମ ତଳ କାମଟା ପ୍ରାୟ ହେଇଯାଉଛି, ଖାଲି ଭୂଇଁ ପଡ଼ିବାକୁ ଆମର ବାକି ଅଛି। ଭୂଇଁ ପଡ଼ିବାକୁ ବାକି ଅଛି, କାଠ ଆଇଲାଣି, ଭୂଇଁ ପଡ଼ିବ। ଆଉ ତାମାନେ ସେ ରଥର ପ୍ରାୟ କାମ ଆମର ହାତରୁ ଗଲାଣି ଭାରି। ଖାଲି ଭୂଇଁ ପଡ଼ିବ, ଭୂଇଁ ପଡ଼ିଲେ ଚାରି ନାକା ଉପରକୁ ଉଠିବ, ତାପରେ ଉପର କାମ ଆସ୍ତେ ଆସ୍ତେ ଚାଲିବ।
ଗୋଟିଏ ପଟେ ଦାରୁଦିଅଁଙ୍କ ଅପେକ୍ଷାରେ ସ୍ନାନବେଦୀ, ଅନ୍ୟପଟେ ଜୋରସୋରରେ ଚାଲିଛି ରଥ ଖଳାରେ ରଥ କାମ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।